ନମସ୍କାର, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍। ଭାରତ ପାକିସ୍ତାନ ସୀମାରେ ଭୟଙ୍କର ବିସ୍ଫୋରଣ, ହାଇ ଆଲର୍ଟ। ମଝି ସମୁଦ୍ରରେ 250 ଲୋକଙ୍କୁ ନେଇଯାଉଥିବା ଫେରିରେ ଲାଗିଲା ନିଆଁ, ଜୀବନ୍ତ ଜଳିଗଲେ ଲୋକେ। ଚାଷୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କରନ୍ତୁ ଆବେଦନ, ପାଇବେ 15 ଲକ୍ଷ। 50 ଲକ୍ଷ ଟଙ୍କା ପାଇଁ 15 ବର୍ଷର ପିଲାକୁ ଜାଳି ପୋଡ଼ିଦେଲେ। ମୁଁ ଦ୍ୱିତୀୟ ବିବାହ କରିବି, କିଏ କ'ଣ କରିବ କରୁ, ଏପରି କହି ସିଇଓଙ୍କ କାର୍ଯ୍ୟାଳୟରେ ଜୋରଦାର ହଙ୍ଗାମା କଲେ ମହିଳା। ସିଆର୍ପିଏଫ୍ ପକ୍ଷରୁ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ସୁଯୋଗ, ଆବେଦନର ଶେଷ ତାରିଖ ଏପ୍ରିଲ 28। ଲାଞ୍ଚ ମାଗିବା ମହଙ୍ଗା ପଡ଼ିଲା, ଚାକିରିରୁ ତଡ଼ା ଖାଇଲେ ଲାଞ୍ଚୁଆ ଡାକ୍ତର। ଆତ୍ମହତ୍ୟା କଲେ 9 ବର୍ଷୀୟ ଇନଷ୍ଟା କୁଇନ୍। ଲଗାତର ବୃଦ୍ଧି ପରେ ଖସିଲା ସୁନା ଦର, ଜାଣନ୍ତୁ କେତେ ରହିଛି ଦାମ। ବେରୋଜଗାରୀଙ୍କ ପାଇଁ ଖୁସି ଖବର, ଏପ୍ରିଲ 1ରୁ ବ୍ୟାଙ୍କ ଖାତାକୁ ଆସିବ ବେକାରୀ ଭତ୍ତା। ଯାତ୍ରୀଙ୍କୁ ଉପହାର ଦେଲା ରେଲୱେ, କରିପାରିବେ ଚାରିଧାମ ଯାତ୍ରା, ରହିବା ଖାଇବା ମାଗଣା। 30 ମିନିଟରେ 5400 ଥର ବଜ୍ରପାତ, ଘନ ଘନ ଘଡ଼ଘଡ଼ିରେ କମ୍ପିଲା ଚୌଦିଗ। ଆସନ୍ତାକାଲି କିମ୍ବା ଶନିବାର ପୃଥିବୀ ଉପରେ ପଡ଼ିବ ସୌରଝଡ଼ର ପ୍ରଭାବ, 2.9 ନିୟୁତ ପ୍ରତି ଘଣ୍ଟା ବେଗରେ ମାଡ଼ି ଆସୁଛି। ଧାରଣାରେ ବସିଲେ ମମତା, କହିଲେ ଆବଶ୍ୟକ ହେଲେ ମୋଦିଙ୍କ ବାସଭବନ ସମ୍ମୁଖରେ ବସିବେ। ନିଶା ମହାରଣାଙ୍କୁ ଯାତ୍ରାରେ ଏଣ୍ଟ୍ରି ନମିଳୁ, ନୃତ୍ୟ ମାଧ୍ୟମରେ ଅଶ୍ଳୀଳତା କରୁଛନ୍ତି।